ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20ରେ ବୃହତ୍ ବିଜୟ ହାସଲ ପରେ ଏବେ ଦ୍ୱିତୀୟ ଟି-20କୁ ଜିତି ସିରିଜରେ ପକଡ଼ ମଜବୁତ କରିବା ଲକ୍ଷ୍ୟ ରଖିଛି ସୂର୍ଯ୍ୟ ବାହିନୀ। ତେବେ ଆପଣ ଯଦି ସୂର୍ଯ୍ୟକୁମାର ଯାଦବଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ 10 ନଭେମ୍ବର ଅର୍ଥାତ୍ ଆଜି ଖେଳାଯିବ। ଏହି ମ୍ୟାଚ୍ ଗକେବ୍ରାହାର ସେଣ୍ଟ ଜର୍ଜ ପାର୍କରେ ଖେଳାଯିବାକୁ ଥିବାବେଳେ ଭାରତୀୟ ସମୟ ସନ୍ଧ୍ୟା 7:30ରେ ଆରମ୍ଭ ହେବାର ସୂଚୀ ରହିଛି। ତେବେ ଏହି ମ୍ୟାଚ୍ରେ ଭାରତର ଓପନିଂ ଯୋଡ଼ି ଯଦି ଦେଖିବା, ତାହେଲେ ଗତ ମ୍ୟାଚ୍ରେ ଶତକ ବୀର ସଞ୍ଜୁ ସାମସନଙ୍କ ସହ ଅଭିଷେକ ଶର୍ମା ଇନିଂସ ଓପନ୍ କରିବେ। 3 ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ରହିଥିଲା ବେଳେ 4 ନମ୍ବରରେ ଯୁବ ବ୍ୟାଟର ତିଲକ ବର୍ମା ରହିଛନ୍ତି। ସେହିପରି 5 ନମ୍ବରରେ ହାର୍ଡ ହିଟର ରିଙ୍କୁ ସିଂ ଏବଂ 6 ନମ୍ବରରେ ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦଳର ମୋର୍ଚ୍ଚା ସମ୍ଭାଳିବେ। ଏପଟେ ଭାରତୀୟ ବ୍ୟାଟିଂ କ୍ରମର 7 ନମ୍ବରରେ ଅକ୍ଷର ପଟେଲ ରହିଛନ୍ତି। ଦଳର ମୁଖ୍ୟ ସ୍ପିନ୍ ବୋଲର ରୂପରେ ରବି ବିଷ୍ଣୋଇ ଓ ବରୁଣ ଚକ୍ରବର୍ତ୍ତୀ ରହିଥିଲା ବେଳେ ଅକ୍ଷର ପଟେଲ ସେମାନଙ୍କୁ ସାହାଯ୍ୟ କରିବେ। ସେହିପରି ଦ୍ରୁତ ବୋଲିଂ ବିଭାଗକୁ ଦେଖିଲେ ଅର୍ଶଦୀପ ସିଂ ଏବଂ ଅଭେଶ ଖାନ ରହିଛନ୍ତି। ତୃତୀୟ ପେସ୍ ବୋଲର ରୂପରେ ହାର୍ଦ୍ଦିକ ପାଣ୍ଡ୍ୟା କାମ ଚଳାଇବେ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20ରେ ଭାରତର ଚୂଡ଼ାନ୍ତ ଏକାଦଶକୁ ଯଦି ଦେଖିବା, ତାହେଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଅଭେଶ ଖାନ, ବରୁଣ ଚକ୍ରବର୍ତ୍ତୀ ଏବଂ ରବି ବିଷ୍ଣୋଇ ରହିଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରଥମ ଟି-20 ଖେଳିଥିବା ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।